ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଏବେ ରୋଷେଇ ଆସେ, ଡାଇରେକ୍ଟ ରୋଷେଇ ଘରେ ରୋଷେଇ କରୁଛି, କାରଣ ପୁଅ ଆଜି ଶୋଇନି। ସେପଟ ମାନେ ଖେଳିଲା ଭିତରେ ମୁଁ ରୋଷେଇ, ମଟନ୍ ତ ଅଛି, ଖାଲି ଭାତ ଡାଲି ହେବ ଆଉ ପୁଅର ଯାହା ସିଝା ସିଝି ହେବ। ଚାଲନ୍ତୁ ଯିବା ରୋଷେଇ ଫୋଷେଇ ସାରିକି ତା ଗାଧା ଖାଧା କାମ ସବୁ ସାରିବି। ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ କିଚେନ୍ ଫ୍ୟାନ୍ ଏଇଟା, ଏଠି ଯେଉଁ ସାଉଣ୍ଡ ହେଉଛି, ପବନଟା ମସ୍ତ ଆସୁଛି। ଏଇଟା କିଚେନ୍, ମାନେ ଇନଭର୍ଟର୍ ନଥିଲା ବେଳେ ଏଇଟା ଆସିଥିଲା। ଯେହେତୁ ଇନଭର୍ଟର୍ ଆସିଲା ଆଉ ତାର ଏଇନେ ଏହାର କିଛି କାମ ନାହିଁ। ତ ଲିଲି ରୁଟି କଲାବେଳେ ତାଙ୍କୁ ପ୍ରବଳ ଗରମ ହେଉଛି, ତ ମୁଁ ତାକୁ ଚାର୍ଜ ଫାର୍ଜ ବସେଇ ଦେଇକି କିଚେନ୍ ରଖିଦେଉଛି। ତ ତାଙ୍କ ପବନ ହେବ, ମୁଁ କେତେବେଳେ ରୋଷେଇ କଲେ ମୋତେ ପବନ ହେବ। ଫ୍ୟାନ୍ ଲଗେଇଦେଲେ ଆରାମରେ ରୋଷେଇ ତ କରିପାରିବୁ। ଏଇଟା କ'ଣ ଟେନସନ୍ ନାହିଁ କି ଯେଉଁ ଉପରେ ଫ୍ୟାନ୍ ହେଲେ କ'ଣ ରୋଷେଇରେ ଗ୍ୟାସ୍ରେ ପବନ ବାଜିବ, ଗ୍ୟାସ୍ଟା ଧୂଆଁ ମାନେ ତାର ବର୍ଣ୍ଣରଟା ଏପଟ ସେପଟ ହେବ। ଏଇଟା କ'ଣ ଯେଉଁଠି ତୁମ ସାମ୍ନାରେ ରଖିବ, ପବନ ହେଲା, ରୋଷେଇ ସାମ୍ନାରେ ରହିଲା, ଆରାମସେ ରୋଷେଇ କରିପାରିବ।
2 hours later.
ବ୍ୟସ୍ତ ରହିଯାଇଥିଲି ଆଉ ଭିଡ଼ିଓ କରିପାରିଲିନି ବ୍ୟସ୍ତ ଯୋଗୁଁ। ତ ବଗୁନ ଖାଇ ପିଇକି ଶୋଇଲାଣି। ମୁଁ ଆସିଛି ତରକାରୀ ଗରମ କରିକି ମୁଁ ନିଜେ ଖାଇବି। 2ଟା ହେଲାଣି ଆସିକି। ସେଦିନ ମଟନ୍ ବେଶୀ କିଛି ଖାଇନଥିଲେ, ମୁଁ ଗୋଟେ ପିସ୍ ଖାଇଥିଲି, ସେ 2-3 ପିସ୍ ଖାଇଥିଲେ। ମୁଁ ଖାଇଲି ବେଳେ ସେ ବି ଖାଇଲେନି। ମଟନ୍ ଯେମିତି ସେମିତି ଥୁଆ ହେଇଛି। ଦେଖନ୍ତୁ, ବାସି ମଟନ୍ର ଟେଷ୍ଟ ବି ଅଲଗା ପ୍ରକାର। ମୋ ପାଇଁ ମୁଁ ବାଢ଼ିକି ନେଇଛି, ଥୁଆ ହେଇଛି, ରାତିକି ପୁଣି ଖିଆ ହେବ, କାହିଁକିନା ମଟନ୍ଟା ସେ ତ ଖୁଆ ହେଇନି। କ'ଣ ହେବ, ମୋର 4 ପିସ୍ ନେଇଛି ଆଉ ଥୁଆ ହେଇଛି 7 8 6 7 ପିସ୍ ଖଣ୍ଡେ ଥୁଆ ହେଇଛି। ଖିଆପିଆ କରିବ, ବଢ଼ାବଢ଼ି କରି ନେଇକି ଯାଉଛି, ଖିଆପିଆ କରିବି। ଆଉ ଛାଡ଼ନ୍ତୁ, ଯିବା ଶୋଇବି, ଖିଆପିଆ ସବୁ ସରିଲାଣି। ଆପଣଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେଉଛି।
The following day.
Bugun ଶୋଇକି ଉଠିଗଲାଣି। ମୁଁ ବସି ସିରିଜ୍ ଦେଖୁଥିଲି, ମୁଁ ଶୋଇନଥିଲି, ମୁଁ ବସି ସିରିଜ୍ ଦେଖୁଥିଲି। ମୋ ଟିକିଲି ବୁଗୁନ ନେଇକି କୁଆଡ଼େ ଫୋପାଡ଼ି ଦେଇଛି, କିଛି ରଖୁନି ଆଉ। ଦୁଷ୍ଟ, ପ୍ରବଳ ଦୁଷ୍ଟ ହେଲାଣି, କିଛି ରଖୁନି। ସେ ଖାଇକିନି ଖେଳୁଛି। ବୁଗୁନ, ହାଏ କହିଦେଲୁ, ହ୍ୟାଲୋ କହିଦେଲୁ ସମସ୍ତଙ୍କୁ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ଦେଖ ଦେଖ, ଫୋନ୍ ଦେଖ, ଅନା ଅନା ଅନା, ଏ ଅନା ଟିକେ, ଅନା ଟିକେ। ଶୁଣିବନି, ମହା ଗାଲୁଆ ହେଲାଣି, ପ୍ରବଳ ଗାଲୁଆ ହେଲାଣି। ଡରଉଛି, ଟିକେ କଥା ଖାଲି କାନ୍ଦିକି ଡରଉଛି। ଆଉ କାଲି ଗୋଟେ ଇନସିଡେଣ୍ଟ କଥା କହୁଛି ଆପଣଙ୍କୁ। କାଲି ଯେଉଁ ଇଞ୍ଜେକ୍ସନ୍ ନେଉଥିଲା, ମୁଁ କେବେ ଇଞ୍ଜେକ୍ସନ୍ ପୁଅକୁ ଦେଲାବେଳେ ମୁଁ ରୁହେନି, ଲେଲି ନିଅନ୍ତି, ଇଞ୍ଜେକ୍ସନ୍ ଦିଅନ୍ତି, ମୁଁ ବାହାରେ ୱେଟ୍ କରେ, ଡୋର୍ ଦିଅନ୍ତି, କାରଣ ତା କାନ୍ଦ ମୁଁ ଦେଖିକି ରହିପାରିବିନି। କାଲି ଏତେ ଜୋରେ କାନ୍ଦିଲା, କାରଣ ସେ ଜାଣିଗଲାଣି ଡକ୍ଟର ଆଉ ନର୍ସ ମାନେ ହସ୍ପିଟାଲ ଜାଣିଗଲାଣି ହେଲା। ଯେତେବେଳେ ସେ ଡକ୍ଟର ଚାମ୍ବର ଭିତରେ ପଶିଯାଉଛି, ସେ ସିଟ୍ ଦେଖିଦେଉଛି, ସେ ଡରିକି ପୁରା ଛାନିଆ। ଆଗ ଇଞ୍ଜେକ୍ସନ୍ ନ ଦିଆଣୁ ସେ କାନ୍ଦ ଷ୍ଟାର୍ଟ କଲାଣି। 5-7 ମିନିଟ୍ ପୁରା ଲଗାତାର କାନ୍ଦିଲା। ମୋତେ ମାନେ ମୋ ଦେହ ସହିଲାନି, ମୁଁ ଭିତରକୁ ଗଲି। ଭିତରକୁ ଗଲି ସିନା, ସେ ନର୍ସ ଇଏ କାରଣ ୟାର ଭୁଲ, ଇଏ ହଲାହଲି କରୁଥିଲା, ନର୍ସ ତ ଜୋରେ ତାକୁ ଦାବି ଦେଲା। ମୁଁ ଚିଡ଼ି ଗଲି ଯେମିତି। ନର୍ସ କହିଲା, ତମେ ବାହାରକୁ ଯାଅ। ତ ମୁଁ ବାହାରକୁ ଆସିଲି, ମୁଁ ସାଇଡ଼୍ରେ ଆସି ଠିଆ ହେଲି। ଇଚ୍ଛା ହେଉଥିଲା ସେ ନର୍ସ ତଣ୍ଟିରେ ଚିପି ଦେଇଥାନ୍ତି, ମାନେ ଏମିତି ରାଗ ଲାଗୁଥିଲା। କିନ୍ତୁ କ'ଣ କର, କଣ୍ଟ୍ରୋଲ୍ କଲି, ମୋ ରାଗଟାକୁ କଣ୍ଟ୍ରୋଲ୍ କଲି। ମୁଁ କହିଲି ନାଇଁ, ସେ ତା ଭଲ ପାଇଁ ସେ ଦେଉଛନ୍ତି ଭ୍ୟାକ୍ସିନ୍। ତାପରେ ମୁଁ ବାହାରକୁ ପଳେଇ ଆଇଲି। ତାପରେ ଲେଲି ତାପରେ ଭ୍ୟାକ୍ସିନ୍ ଦେଇକି ନେଇକି ଆସିଲି। ତାପରେ କାନ୍ଦ ଫାନ୍ଦ ବନ୍ଦ କଲି। ଭାରି ମାନେ ଭ୍ୟାକ୍ସିନ୍ ଡେରେ ମୋର ଆଉ ତାର ଦୁଇ ଜଣଙ୍କର ହାଲତ ଖରାପ ହୁଏ। ଆଉ କ'ଣ କରିବା, ଏଠି ବସିଛି, ସେ ତାର ଖାଇକି ଖେଳୁଛି ଆଉ ମୁଁ ଏଠି ବସିଛି। ଆଉ ତା ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ଚାଲନ୍ତୁ, ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ହେବ ଯଦି ଆଜି ଇଭିନିଂରେ ଯିବୁ ରଜ ପାଇଁ ଆଉ ବାକି ସପିଂ କରିବାକୁ, ଯଦି ଲେଲି ଲେଟ୍ ଜଲ୍ଦି ଆସିଲେ, ଲେଟ୍ରେ ଆସିଲେ ତାହେଲେ ଛାଡ଼। ଗୋଟେ ପିଲା କେମିତି କାନ୍ଦୁଛି ତା ଗାଡ଼ିରେ, ତା ଯେଉଁ ସେ ଯେଉଁ ମେଡ଼ିସିନଟା ଥୁଆ ହେଇନି ସେ ଗାଡ଼ି ଭିତରେ, ସେ ଟ୍ରକ୍ ଭିତରେ ପକେଇଦେଲା, ପଡ଼ିଗଲା ବୋଲି କେମିତି କାନ୍ଦୁଛି। କ'ଣ ହେଲା କି ବୁଗୁନ? ବୁଗୁନ ପଶିଗଲା, ଆଉ ବାହାରୁନି। ବୁଗୁନ କହୁଥିଲ କ'ଣ ହବ ଦେଖ, ସେପଟେ ପଶିଗଲା, କେମିତି ଟ୍ରାଏ କରୁଛି ସେ। କ'ଣ ହେଲା କି? କ'ଣ ହେଲା? ତାର ଏଇଟା ପଶିଗଲା ତ ସେ ବାହାର କରିପାରୁନି। ସେ ନିଜେ ଟ୍ରାଏ କରିବ, ମୁଁ ତାକୁ ସାହାଯ୍ୟ କରିବିନି, ସେ ନିଜେ କରିବ।
କେମିତି ତା ବୁଦ୍ଧି ଲଗେଇବ ମୁଁ ଦେଖିବି। ନୋ ନୋ, ମୁଁ ନାହିଁ, ତୁ କରେ। ସେ ମୋ ଉପରେ ଫୋପାଡ଼ି ଦେଉଛି। ଏ ଘରକୁ ଦେଖ କେମିତି କରିକି ପକେଇଛି। ଯେତେ ସଜାଡ଼ିଲେ ସେ ତା କାମ ସେ କରୁଛି। ମୁଁ ଯାଉଛି ରୁଟି କରିବି। କେମିତି ଷ୍ଟଣ୍ଟ ମାରୁଛି ଦେଖନ୍ତୁ। ହଁ, ସେଇଟା ଥୋଇକି ତାପରେ ବସୁଥିଲା। ଏନେ ସବୁ ଛିଞ୍ଚ କାଢ଼ି କ'ଣ ସେ ହଉଛି ଲୋ ମା, ମୁଣ୍ଡ ଖରାପ କରିଦେଉଛି ପୁରା ମୋର, ପାଗଳ କରିଦେଲାଣି ମୋତେ। Evening all of you. ଏଇ ଟୋକା ମୋତେ ପାଗଳ କରିସାରିଲାଣି। ସବୁ ଜିନିଷ ଫୋପଡ଼ା ଫୋପଡ଼ି, ମୋତେ କାଖା, ମୋତେ ଇଏ କରେ, ମୁଣ୍ଡ ଖରାପ କରିଦେଲାଣି। ତାକୁ କିଛି ଫରକ ପଡ଼ିବନି। ଲେଲି ଆସିବାକୁ ବାଟକୁ ୱେଟ୍ କରିଛି। ଲେଲି ଆସନ୍ତୁ, ତାପରେ ଦେଖିବା କୁଆଡ଼େ ଯିବା ଯିବି କରିବି ଆଉ। ବଟ୍ ଚାହା ବସେଇ ଦେଇଛି। ମୋର all time favourite dress ପିନ୍ଧିକି ମୁଁ ବାହାରିଗଲି। ଡ୍ରେସ୍ ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ଲାଗେ। କିଛି ମେକଅପ୍ ଲାଗେନି, ଖାଲି ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇଛି ଆଉ ଟିକେ କାଜଲ ଲଗେଇଛି। ଆଉ କ୍ରିମ୍ ଫ୍ରିମ୍ କିଛି ମୁଁ ଲଗାଏନି। ମୋତେ ନା ଭିଡ଼ିଓ କରୁଛି ବୋଲିକା ମାନେ ମେକଅପ୍ ହେବି, ସେମିତି କିଛି ମୋର ନାହିଁ କି ବାହାରକୁ ଗଲେ କେତେବେଳେ କ'ଣ ଇଚ୍ଛା ହେଲେ ଟିକେ କ୍ରିମ୍ ଲଗେଇଦିଏ, ନହେଲେ ନାହିଁ। ମେକଅପ୍ ମାନେ କେତେବେଳେ କେତେବେଳେ ଫେସିଆଲ୍ ସିନା କରେ, ମେକଅପ୍ ଟୋଟାଲି ନାହିଁ। ଆଉ ସେଥିପାଇଁକା ସେଇଟା ଏମିତି ମୋତେ କହିଲେ ବାହାରି ରେଡ଼ି ହେଇଥା, ମୁଁ ରେଡ଼ି ହେଇକି ଅଛି। ବୁଗୁନୁ ବାହାରିନି, ବୁଗୁନୁଟା ଡାଇପରଟା ଖୋଲିଲେ ତାକୁ ଟିକେ ରିଲାକ୍ସ କରିବା ପାଇଁ। ତାପରେ ସେ ଆସି ପହଞ୍ଚିଲେ, ଚା ପିଇବା ଭିତରେ ସେ ରେଡ଼ି ହେଇଯିବ। ଦେଖିବା ବାହାରେ କ'ଣ ଟିକେ ଖିଆପିଆ କରିବୁ ଯଦି କରିବୁ। ଆଉ ଚାଲନ୍ତୁ ଯିବା। ତ ରେଡ଼ି ହେଇଗଲେଣି, ବିନା ମେକଅପ୍ ବାଲା ଲୁକ୍ ଏଇଟା।
ଆଇସ୍କ୍ରିମ୍ ଖାଇବ? ଆଣ।
ତାପରେ
ମଗା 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 ଗୋଟେ। ହଁ।
ଅର୍ଡ଼ର ହେଲାନି ସେଇଟା, ଆଉ ଥରେ ଅର୍ଡ଼ର।
ହେଲା ବା।
ନାଇଁ, ହେଲାନି, ଅର୍ଡ଼ର ହେଲାନି। ନାହିଁ ବୋଧେ ନା ଅଛି?
Item only, no for. ହଁ, ଆଡ୍ ଟୁ କାର୍ଟ ମାର। ହଁ, ଷ୍ଟାର୍ଟ। ରହିଯା ରହିଯା, କାଉଣ୍ଟର ଠିଆ ହେଇଛି, ପେମେଣ୍ଟ କରିବା।
ଫାଇନାଲି ଆସିଲୁ, ଆସିକି ଟେବୁଲରେ ବସିଛି। କେତେ ପିଲା, ପାଟି ଶୁଭୁଥିବ କି ନାହିଁ କେଜାଣି, କେତେ ପିଲା। ତାର ଆମ୍ବିୟନ୍ସଟା ହେଇଛି। ଫାର୍ଷ୍ଟ ଟାଇମ୍ 4, 5, 6 ମାସ ହେଲାଣି ଆକ୍ଚୁଆଲି ଏଇଟା ଖୋଲ ଓପେନ୍ ହେଇଛି। ଆଉ ତ ଆମେ ଆସିବୁ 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 ହେଇକି ଏଇଟା ଆସିପାରୁନୁ। ସେ ପିଲା ଦେଖିକି କେତେ ଖୁସି ହେଉଛି। ତ ଆଜି ଆସିଲୁ ଫାଇନାଲି। ଆଉ କିଣାକିଣି କରିପାରିବୁ ନା ଜଣା ନାହିଁ। ଆଜି ଆସି ଖାଇଦେଇକି ଯାଉ ଆଗ, କା ବର୍ଥଡେ ଅଛି ତ ସେଥିପାଇଁକା ସବୁ ଇଏ କରୁଛନ୍ତି। ବର୍ଥଡେ କାର ଅଛି, ସବୁ ଇଏ କରୁଛନ୍ତି। ଆଉ ଏସବୁ ଆସିଛି କମ୍ବୋ ଗୋଟେ, ଏଇଟା ice cream, sundae ice cream, French fries ଆଉ ବର୍ଗର। ତା ପାପା ଦେଖନ୍ତୁ। କାଢୁନ, ଖୁସି ହବ, କାଢୁନ। ମୁଁ ଏମିତି କରୁଥିଲି, କାଢ। ହଉ, ଜଲ୍ଦି ଜଲ୍ଦି ଖାଇଦବା, ଆମେ ଖାଉ ଜଲ୍ଦି।
ସସ୍ ବାହାରୁନୁ।
ଆମେ ଖିଆ ପିଆ କଲୁ।
ଟୁଟ୍ ପଡ଼ ଚିକେନ୍ ୱିଙ୍ଗସ୍।
ହେଲା ତ, ଏତିକି ସମୟ 5 ମିନିଟ୍ ମାତ୍ର।
ଭଲ ଅଛି।
କୋଉ ନେଲୁ?
ହୁଁ, ସେ ନାକରେ ପାଣି ଥଣ୍ଡା ଅଛି। ଦିଅନି।
ଏକା ଜିନିଷଟା କୋଉ ଜିନିଷଟା ଦେଖିଲା?
ଖାଲି ଏଇଟା ଦିଅ। ଭଲ ଅଛି।
ଅଛି। 65ର ବର୍ଗର ଅଛି।
ଆମେ ଗୋଟେ ମଗେଇଥିଲେ ବର୍ଗରଟା କାଇଁ?
ଏଇଟା ବା ଏଇଟା।
Sundae ice cream. Big spicy max ୱାପ୍ଟା ଏଇଟା ଚିକେନ୍ ବାଲା। ଚିଜ୍ ମିନିମମ୍ ଭରି ଭରିକି ଅଛି ନା? ଧର, ତାକୁ ଧର। ଏଗ ପ୍ୟାଟି ବର୍ଗରଟା ଭଲ
ବ୍ରେଡଟା ସଫ୍ଟ ଅଛି।
ବହୁତ ଟେଷ୍ଟି ଅଛି। ଫାଷ୍ଟ ଟାଇମ୍ ଏଗ ବର୍ଗର ଖାଇଲି, ବଢ଼ିଆ ଟେଷ୍ଟି ଅଛି। ପିଲା ଗୁଡ଼ାକ ସେ ବର୍ଥଡେ ପାର୍ଟି ଅଛି ବୋଲି ଚିଲଉଛନ୍ତି ବୋଲି ଇଏ କେମିତି ଖୁସି ହେଉଛି। ଆମେ ଖାଉଛୁ, ତାର ଖୁସି ହେଉଛି କେମିତି। ତୁ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ଖାଉଛି ଟିକେ ନାକୁ। ସରି, ମୋ ପେଟ ଫୁଲ। ଆଉ ଘରେ ମଟନ ଖାଇବି ଫୁଲ ନା ନାଇଁ ବାବୁ? ଦି ଜଣଙ୍କର ପେଟ ଫୁଲ ନାଇଁ। ଚିଲ୍ଲା ଦେଖନ୍ତୁ, କେତେ ଚିଲ୍ଲା ବର୍ଥଡେ ପାର୍ଟିରେ। ଟିକେ ବାଥରୁମ୍ ଗଲେ ଏ ପିଲା ଗୁଡ଼ାକ। ହଉ, ଏଇଠି ସବୁ ଅର୍ଡ଼ର କରିବ। ଆଉ ଯିବା, ସେ ବାଥରୁମ୍ରୁ ଯାଇକି ହାତ ଫାତ ଧୁଆ ଧୁଇ କରିକି ଆସୁଛନ୍ତି। ଶୁଭୁ ନଥିବ, ଶୁଭୁଥିବ କି ନାଇଁ ମୁଁ ଜାଣିନି। ତା ମୁହଁଟା ଧୋଇଲ?
ହଁ।
ତା ଦିଟା ଅଛି, ଗୋଟେ ଉପରେ ଗୋଟେ ତଳେ, କିନ୍ତୁ ବହୁତ ବଡ଼ ସ୍ପେସ୍ ଅଛି ନା?
ଦିଟା କରିଦେଇଛି।
ହଁ, ପୁରା ବଡ଼ ସ୍ପେସ୍ ଅଛି ବହୁତ। ମାନେ ବସିକି ମିନିମମ୍ 150-200 ଲୋକ ବସିକି ଖାଇପାରିବେ ନା ଆଜ୍ଞା? ଆଉ ତମେ 150 ଟଙ୍କାରେ ବି ଦେଲେ ବି ଆସିକି ଖାଇପାରିବ, ଗୋଟେ ବର୍ଗର ବି ଆରାମସେ ଖାଇପାରିବ। ମୋ ହାତ ଧୋଇ ହେଇଗଲାଣି, ଆଉ ଯାଇପାରିବିନି। ଏଇଠି କିଛି ମୋର ଏଇ ଯେଉଁ କ୍ଲିପ୍ ଫ୍ଲିପ୍ ଜିନିଷ କିଣିବାର ଅଛି, ତ ଏଠି କିଣିଦେବି। ଆଉ ବାକି ଡ୍ରେସ୍ ପତ୍ର ସପିଂ ପରେ କରିବି। ଏଠି ସବୁ କୁର୍ତ୍ତି ଫୁର୍ତ୍ତି ସବୁ ନେଇପାରିବ ଯେଉଁ ଫୁଟପାଥରେ। ଏଇଟା ମୁଁ ନେବିନି, କିନ୍ତୁ କ୍ଲିପ୍ ଫ୍ଲିପ୍ ନେବାର ଅଛି। ଦୋକାନଟା ତ ନାହିଁ କ'ଣ, ଆଗକୁ ଯିବାର ଅଛି, ଦେଖିବା। ଏଇ କ୍ଲିପ୍ ଛୋଟ ଛୋଟ ଦୋକାନ, ଗୋଟିଏ ଦୋକାନ ଆଉ ଗୋଟେ ସେପଟେ ଆଗରେ ଅଛି। ଏଗୁଡ଼ା ସବୁ ୟୁଜ୍ କରିବାକୁ ରବର ବ୍ୟାଣ୍ଡ, କ୍ଲିପ୍ ଏସବୁ ଦୋକାନ। ଆସିକି ଘରେ ପହଞ୍ଚିଲୁ। ଆଉ ତ ବିଶାଲ ଗଲୁ, ଡ୍ରେସ୍ ପତ୍ର କିଣିବାକୁ ଗଲୁନୁ, କାହିଁକିନା ସିଏ ପୁରା ଅଫିସରୁ ଟାୟାର୍ଡ଼ ହେଇକି ଆସିଥିଲେ। ଆମେ ମ୍ୟାକଡୋନାଲ୍ଡ କାଲି ଯାଇକି ଖାଇକି ଆଉ ଛୋଟ ମୋଟ ଜିନିଷ କ'ଣ ଟିକେ କିଣାକିଣି କରିକି ପଳେଇ ଆସିଲୁ। ହବ ଯଦି କାଲି ଯିବୁ, ନହେଲେ ପହରଦିନ ଯିବୁ। ଅଛି ତ ରଜ ଅଛି ବୁଧବାର ଦିନଠୁ। ତ ଚାଲ। ଏଇଗୁଡ଼ାକ ଏଇ ନେଲ୍ ପଲିସ୍, ଏଇ ଯେଉଁ କ୍ଲିପ୍ ଗୁଡ଼ାକ, ଏଇ ରବର ଇଏ ଆଉ କ'ଣ କ'ଣ ସେ କୁଆଡ଼େ ଫୋପାଡ଼ି ସାରିଲାଣି, ଖୋଜିବାକୁ ପଡ଼ିବ। ଏଗୁଡ଼ା ସବୁ ଆଣିଲେ ଛୋଟ ମୋଟ ଜିନିଷ ଟିକେ। ବୁଗୁନା ଡ୍ରେସ୍ ପତ୍ର ଖୋଲିଦିଅ। ତା ବାପା କେମିତି ଦେଖାଗଲାଣି, କାରଣ ଅଫିସରୁ ଟାୟାର୍ଡ଼ ହେଇକି ଆସିଲେ, ଇଆଡ଼େ ଗଲେ ନା ମୋତେ ଆମେ ଯାଇଥିଲୁ ଡ୍ରେସ୍ କିଣିବାକୁ, କିନ୍ତୁ ସିଏ ଗଲେ, ସେ କହିଲେ ମ୍ୟାକଡୋନାଲ୍ଡ ଯାଇ ଖାଇକି ଆସିବା। ଆଉ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ଜୟ ଜଗନ୍ନାଥ କହିଦେଲୁ। ହଁ, ଜୟ ଜଗନ୍ନାଥ। ନା, ଡାଇପର ଚେଞ୍ଜ। ପୁଅର ରୁଟିଟା ମୁଁ କରିଦେଇଥିଲି ଯିବା ପୂର୍ବରୁ, ତ ଏଇନା ଆସିଲେ ଆମ ପାଇଁ ରୁଟି କରିବି। ଯେତିକି ଇଚ୍ଛା ହେଲେ ଖାଇବୁ, ନହେଲେ ସକାଳେ ରହିବ ଖାଇବ। ଗୋଟେ ଗୋଟେ ଖାଇଦେବୁ, ଆଇଁଷଟା ସାରିଦେବୁ 10ଟା ବେଳକୁ। ଏଇନେ ତ 9ଟା ହେଲା, 10ଟା 10:30 ବେଳକୁ ଖାଇବୁ। ଆଉ ଆଜି ରୁଟି କରିଦେଇ ଘରେ ବି କଥା ହେଇନି, ଘରେ କଥା ହେଇଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ରୁଟି ବେଲିବାକୁ କାଇଁ ତାଙ୍କୁ ଗରମ ଡାକି ମୁଁ ରୁଟି ସେକି ଦେଉଛି, ବେଲିକି ସେକି ଦେଉଛି। ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ହଁ, ଖାଇବା କଥା ତ। ଆଉ ଫ୍ୟାନ୍ ଲଗେଇକି ଏଇଠି ବସିଛି, ଗରମ ଏତେ ହେଉନି। ତାକୁ କ'ଣ ସେ ଉପରେ ଥୋଇବାକୁ ପଡ଼ୁଛି, ଆଉ ତାଙ୍କୁ କାଟିବନି ପବନ।
ମୁଁ କ'ଣ, ମୋତେ କାଟ ମାନେ ଏ ପବନ, ମୁଁ ଏଇଠି ଠିଆ ହେଲେ ମୋତେ ପୁରା ଡାଇରେକ୍ଟ ମୋ ଦେହକୁ ବାଜୁଛି ପବନଟା। ରୁଟି ସାତ ପଟ ହେଲା। ଯାହା ଯେତିକି ତାଙ୍କ ଇଚ୍ଛା ଯେତିକି ଖାଇବେ ଖାଇବେ, ମୋ ଇଚ୍ଛା ମୁଁ ଯେତିକି ଖାଇବେ ଖାଇବେ। ଯାହା ବଳିବ ସକାଳେ ସକାଳେ ଖିଆ ହେବ। ଆଉ ସେପଟେ ପୁଅ ସେଠି ବସିଛି, ସେ ବାବୁ ମୁଁ ରୁଟି ବେଲୁଛି, ମୋ ରୁଟି ଖାଇବା ସରିଲାଣି। ଫାଇନାଲି ରୁଟି ସରିଲା। ମଟନଟା ଗରମ ବସେଇଛି। ମଟନ୍ ଯେମିତି ସେମିତି ଅଛି, 3 ପିସ୍ ଖାଇଥିଲି, 7 ପିସ୍ ଅଛି, ଆମର ହେଇଯିବ। ବସେଇ ଦେଇକି ଯାଉଛି, ତାଙ୍କୁ କହିବି ରୁଟି କରିନି, ତମେ ଯାହା କରିବ ବୋଲି। ଦେଖିବା କ'ଣ କହୁଛନ୍ତି। ଯାହା କରିବ। ଏଠି ବୁବୁନୁ ଖେଳୁଛି, ଯା ଯା।
Thousands of tears later.
କ'ଣ ଦି ଚଟକଣି ଖାଇବୁ? ସାଇଜି ମୋ ସାଙ୍ଗରେ ସ୍କିମ୍ କରୁଛୁ। କେତେ ଦି ଚଟକଣି ଦେଇଥିଲ ନା କି ହସ, କାହାକୁ କେବେ ଦେଇଥିଲ? ଏ ଦେଖ, ଏ ପିଲା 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 ଦେଖ। ଶୋଇବା କ'ଣ ନାଟକ କରୁଛି, ରାତି 10ଟା ହେଲାଣି।
2 hours later.
ମୁଁ ଆସିଲି ଖାଇବାକୁ ବାଢ଼ିବାକୁ, ଯାଇଥାଇକି ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇକି ଶୋଇବୁ। 10:30 ହେଲାଣି। ସେ ଟାୟାର୍ଡ଼ ବି ଅଛନ୍ତି, ମୋର ବି କାମ ସରିବ, ନିଦ ବି ଲାଗିଲାଣି। ଖରାବେଳେ ଶୋଉନି ନା, ତା ଖାଇ ପିଇକି ଭିଡ଼ିଓଟି ଏଠି ଶେଷ କରିବି। ଯିବୁ ଖିଆପିଆ କରିବୁ। ତ ଆଜି ଦିନ ଯାକ କ'ଣ କ'ଣ ହେଲା ଦେଖିଲେ। ମୋତେ ରଜକୁ ସପିଂ କରିବାକୁ ନେବା କଥା କହିକି ମ୍ୟାକଡୋନାଲ୍ଡ, ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ମ୍ୟାକଡୋନାଲ୍ଡ ଖାଇବାକୁ, ମାନେ ଯେବେଠୁ ସେ ଓପେନିଂ ହେଲାଣି ଯାଇପାରୁନଥିଲେ। ଓଭରବ୍ରିଜ୍ ଗଲାବେଳକୁ ଦେଖିବା ମୋତେ କୁହନ୍ତି, କେବେ ଯିବା ବା ମ୍ୟାକଡୋନାଲ୍ଡ ଖାଇବା, କେବେ ଯିବା ବା, କେବେ ଯିବା ବା। ତ ମୋତେ ବୁଧବାର ଦିନ କହୁଥିଲେ। ମୁଁ କହିଲି ନାଇଁ, ବୁଧବାର ଦିନ ଯିବାନି। ବୁଧବାର ଦିନ ମଟନ୍ ଆଣିଲେ, ତା ପୂର୍ବରୁ ବି କହିଲେ ସନ୍ଧ୍ୟାବେଳକୁ ମ୍ୟାକଡୋନାଲ୍ଡ ଯିବା ଖାଇବାକୁ। ମୁଁ ଗୁପଚୁପ 20 ଟଙ୍କା ଆଣିକି, ପୁଅର ଭ୍ୟାକ୍ସିନ୍ ଥିଲା ନା, ଆଉ ମୁଁ କହିଲି ନାଇଁ ନାଇଁ, ପୁଅର ଭ୍ୟାକ୍ସିନ୍ ଦେଇକି ତ ଦେହ ଫେହ ଖରାପ ହେବ, କାନ୍ଦ ଫାନ୍ଦ କରିଛି, ତାଙ୍କୁ ଦବେଇ ଦେଇଥିଲି। ପୁଣି ଆଜି ଶୁକ୍ରବାର, ତାଙ୍କର ମନ ଥିଲା, ମୋତେ ଶୁକ୍ରବାର କହିଥିଲୁ। ତ ବିଶାଲ ଆଗ ମୋତେ ପାଲେଇଲେ, କହିଲେ ଆଗ ଯିଏ ମ୍ୟାକଡୋନାଲ୍ଡ ଯିବା, ତାପରେ ଆସିଲେ ବିଶାଲ ଟାଇମ୍ ହେବ ବା, ତ ରୁଟି କରିଦେଇଛୁ। କିନ୍ତୁ ମ୍ୟାକଡୋନାଲ୍ଡ ଆସିଲା ବେଳକୁ 8ଟା ହେଇଯାଇଥିଲା, 8ଟା 10-15, ଘରେ ପହଞ୍ଚୁ ପହଞ୍ଚୁ 8:30। ମୁଁ କହିଲି ନାଇଁ, ଶନିବାର ରବିବାର ଯିବା କି କୋଉଦିନ ଯିବା, ଡ୍ରେସ୍ ପତ୍ର ଆଣିଦେବା, ତ ଘରକୁ ଯିବା। ତ ଯିବୁ, ଖିଆପିଆ କରିବୁ। ଆଜିର ଭିଡ଼ିଓ ଏତିକି ରଖୁଛି।
Later.
ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ବାଏ।